ଆଜି ପୁରୀରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। ଆସନ୍ତା 16ରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏନେଇ ଛତିଶା ନିଯୋଗ ବୈଠକରେ ଧାର୍ଯ୍ୟ ହେବ ତାରିଖ। ରତ୍ନଭଣ୍ଡାର ମରାମତି ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବା ସହିତ କେତେ ସମୟ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କରିବେ, ସେ ନେଇ ନିଷ୍ପତ୍ତି ନିଆଯିବ। 16 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ବୈଠକରେ ଆଲୋଚନା ହେବ। ଏହା ସହିତ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା ହେବ। ସେପରି ଜାନୁଆରୀ 14ରେ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଛତିଶା ନିଯୋଗର ବୈଠକ ରହିଛି, ରତ୍ନଭଣ୍ଡାର ମରାମତି ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେବ କୁହାଯାଉଛି, ସବିଶେଷ ସୂଚନା କ'ଣ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଯେତେବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଅପରାହ୍ନ 5:30ରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ପ୍ରଥମ ଯଦି ଆମେ ଦେଖିବା, 16 ତାରିଖରୁ 13, 16/12/2024ରୁ ଯୋଉ ରହିଛି 13/1/2025 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ, ଯାହାକି ସକାଳୁ ସକାଳୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏଥିସହିତ ଯଦି ଦେଖିବା ଦେବାଭିଷେକ ନୀତି ଏବଂ ମକର ସଂକ୍ରାନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ରତ୍ନ ଭଣ୍ଡାର ଯେତେବେଳେ ମରାମତି ହେବ, ସେଠି ସେ ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ ହେବ। ଏବଂ ବିଶେଷ କରି ଆମେ ଜାଣିଛେ ଯେ ପୂର୍ବରୁ ରତ୍ନ ଭଣ୍ଡାର ଲେଜର ସ୍କାନିଂ ସହିତ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି, କେବଳ ମରାମତିକି ଅପେକ୍ଷା। କାହିଁକି ନା ଯାଞ୍ଚ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ କରିସାରିଛି ଏବଂ ବର୍ତ୍ତମାନ କେବଳ ଅପେକ୍ଷା ମରାମତିକୁ। ଏବଂ ମରାମତି ଗୋଟେ ପଟେ ଶୃଙ୍ଖଳିତ ଭାବେ ହେବ, କୌଣସି ନୀତିରେ ପ୍ରଭାବ ନ ପଡିବ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯିବ। ଯେତେ ସମୟ ମହାପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ରହିବ, ସେ ସମୟରେ ଦର୍ଶନ ବ୍ୟବସ୍ଥା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି ଭାବେ କୌଣସି ପ୍ରଭାବ ନ ପଡିବ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଯୋଉ ନୀତି ନିର୍ଘଣ୍ଟ ତାହା ଆଜି କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିବ, କାହିଁକି ନା ଆଗକୁ ନୂଆ ବର୍ଷ ଆସୁଛି। ନୂଆ ବର୍ଷରେ ଭକ୍ତଙ୍କ ପ୍ରବଳ ଭିଡ ରହିବ। ଭିଡ ନିୟନ୍ତ୍ରଣ ସହିତ ଗୋଟେ ପଟେ ଶୃଙ୍ଖଳିତ ଦର୍ଶନ, ଅନ୍ୟପଟେ ନୀତିକାନ୍ତି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯୋଉ ମରାମତି କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଆଜି ଶ୍ରୀମନ୍ଦିର ମୁଖ୍ୟ
ଏ ସବୁ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କିଭଳି ଭାବରେ ସମ୍ପାଦନ କରାଯାଇପାରିବ, ଏନେଇ ଛତିଶା ନିଯୋଗ ବୈଠକରେ ଆଜି ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।